ପ୍ରିୟା, ପ୍ରିୟା, ହଁ ଆସିଲ, ଟିକେ ଦେଖିବ କଣ ଗୋଟେ ମେସେଜ ଆସିଛି।
ଯାଉଛି।
ଆରେ ମା, ଦେଖିଲୁ ଏଥିରେ କଣ ମେସେଜ ଆସିଛି?
ଏ ମେସେଜ ତ ସ୍କୁଲରୁ ଆସିଛି, ଆଉ ଏଥିରେ ଲେଖା ହେଇଛି ଅଂଶୁର ସ୍କୁଲରେ ଆଡମିସନ ହେଇଯାଇଛି। କିନ୍ତୁ ଏଇଟା କେମିତି ସମ୍ଭବ ଦିଦି? ସ୍କୁଲରେ ଆଡମିସନ ପାଇଁ ତ ଆଡମିସନ ଫର୍ମକୁ ଫିଲ୍ଅପ୍ କରି ଦବାକୁ ହୁଏ ନା। ଆଉ ତୁ ତ କହୁଥିଲୁ ତୁ ତ ଏଯାଏ ଆଡମିସନ ଫର୍ମ ଫିଲ୍ଅପ୍ ବି କରିନୁ। ଫର୍ମ ଭରିଛି ଆଉ ଦେଇଛି। ଅବଶ୍ୟ ପୁରା ଫର୍ମଟା ଫିଲ୍ଅପ୍ କରିନଥିଲି, ସେଥିରେ ଖାଲି ମୋ ଅଂଶୁର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଲେଖିକି ଦେଇ ଦେଇଥିଲି। ତାର ଆଉ ସବୁ ଡକୁମେଣ୍ଟସ୍ କରେକ୍ସନ କରିବା ପରେ ଯାଇ ଫର୍ମଟା ପୁରା ଫିଲ୍ଅପ୍ କରିକି ସବମିଟ୍ କରିବି ବୋଲି କ୍ଲର୍କକୁ କହିକି ଆସିଲି।
ଆଚ୍ଛା, ଯଦି ଏମିତି କଥା, ତୁ ତ ସବୁ ଡକୁମେଣ୍ଟ ଦେଇନୁ, ତାହେଲେ ଅଂଶୁର ଆଡମିସନ ହେଲା କେମିତି?
ସେଇଟା ତ ମୁଁ ବି ବୁଝିପାରୁନି ଦିଦି।
ମୁଁ କିନ୍ତୁ ବୁଝିଗଲି, ତୁ ସେଥିରେ ଅଂଶୁର ବାପା ନାଁ ଲେଖିବାକୁ ଚାହୁଁନଥିଲୁ ନା, ଆଉ ସେଇଟା ବି ସେମାନଙ୍କୁ କହିଥିଲୁ। ସେଇଥିପାଇଁ ସେମାନେ ଭାବିଥିବେ ଗୋଟେ ନାଁରେ କ'ଣ ଅଛି। ଛୋଟ ଝିଅଟା ସ୍କୁଲରେ ନାଁ ଲେଖେଇ ପାଠ ପଢ଼ିବାକୁ ଚାହୁଁଛି ଯେତେବେଳେ, ଏତେ ସବୁ ଝାମେଲା ନ କରି ତା ନାଁ ଲେଖେଇ ଦେବାରେ କ'ଣ ଅସୁବିଧା ଅଛି? ସେଇଥିପାଇଁ ତା ନାଁ ସେମାନେ ଲେଖେଇ ଦେଇଥିବେ।
ଆଚ୍ଛା, ଯଦି ଆଡମିସନ ହେଇସାରିଛି ତାହେଲେ ତ ଅନ୍ୟ କିଛି ଡକୁମେଣ୍ଟ କରେକ୍ସନ କରିବା ଦରକାର ନାହିଁ, କାହିଁକି ନା ଯୋଉ କାମ ପାଇଁ ଆମେ କରେକ୍ସନ କରିବାକୁ ଚାହୁଁଥିଲେ ସେଇ କାମ ତ ହେଇଗଲା ନା।
ହଁ ଦିଦି, ମତେ ବି ସେଇଆ ହିଁ ଲାଗୁଛି, ଡକୁମେଣ୍ଟ ସବୁ ଆଉ କରେକ୍ସନ କରିକି ଦେବା ଦରକାର ହବନି। ଭଲ ହେଲା ଅଂଶୁର ଆଡମିସନଟା ହେଇଗଲା। ଏବେ କ୍ଲାସ୍ କେବେଠୁ ଆରମ୍ଭ ହବ ତାର ଡେଟ୍ ଆଉ ଟାଇମ୍ ବି ମେସେଜରେ ଆସିଯାଇଛି। ଅଂଶୁ, ମାମା ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା, ଏବେ ଟିକେ ଖେଳ ଛାଡ଼ି ପାଠ ପଢ଼ାରେ ମନ ଦବୁ। ହୁଁ।
ଠିକ ଅଛି ମାମା।
ମାମା, ଫାଇନାଲି ତମର ଏଇ ସ୍କୁଲରେ ଆଡମିସନ ହେଇଗଲା।
ତାହେଲେ ତ ଏ ସ୍କୁଲରେ ମୋର ନୂଆ ନୂଆ ସାଙ୍ଗ ହେଇଯିବେ ନା?
ହଁ ମାମା, ତମକୁ ଏଠି ବହୁତ ନୂଆ ନୂଆ ସାଙ୍ଗ ମିଳିଯିବେ।
ଇଏ ମୋର ନୂଆ ସାଙ୍ଗ ହେବେ। ଏଇନା ମୁଁ ମୋ ସ୍କୁଲରେ ନୂଆ ସାଙ୍ଗ ପାଇକି ଖେଳିବି। ଠିକ କହିଲି ନା ମାମା? ବହୁତ ମଜା ହବ।
ଆରେ ହଁ ମାମା, ତମକୁ ନୂଆ ନୂଆ ସାଙ୍ଗ ବହୁତ ମିଳିବେ ଆଉ ତମେ ତାଙ୍କ ସହିତ ଖେଳିବ, ହେଲା?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ।
ସ୍କୁଲ ଯାଉଛୁ ଯା, କିନ୍ତୁ ମୁଁ ଚାହେଁ ତୁ ଶୀଘ୍ର ବଡ଼ ହେଇଯା,
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
କାହିଁକି ନା ବଡ଼ ହେଇକି ତତେ ଜୀବନରେ ବହୁତ ବଡ଼ ବଡ଼ କାମ କରିବାର ଅଛି।
ହଁ ପାପାନି, ମୁଁ ବଡ଼ ହେଲେ ଫିଟିଆ ହେଇ ବହୁତ ବଡ଼ ବଡ଼ କାମ କରିବି।
ଏସବୁ ଫାଲତୁ କଥା ତତେ କିଏ କହିଛି? କିଏ କହିଛି ତତେ? କିଏ କହିଛି ତତେ ଭିଡିଓ ହବା ପାଇଁ?
ମାମା ପ୍ଲିଜ, ଆଜି ବଂଶୁର ସ୍କୁଲରେ ଫର୍ଷ୍ଟ ଡେ, ଆଜି ତାକୁ କିଛି କୁହନି। ଏ ବିଷୟରେ ଆମେ ପରେ କଥା ହେବା।
ପରେ ତ କହିବି, କିନ୍ତୁ ଏବେ ବି କହୁଛି, କୋଉ କଥା ମୋ ହାତରୁ ବାହାରି ଯିବା ଆଗରୁ ମୁଁ ସେ କଥାକୁ ଲଗାମ ଦବାକୁ ଚାହେଁ। ମୋ କଥା କାନ ଖୋଲିକି ଶୁଣ ବଂଶୁ, ବଡ ହେଲେ ତତେ ଯଦି ବିଡିଓ ହବା କଥା କିଏ କହିଥାଏ, ସେ ଭୂତ ଯେମିତି ମୁଣ୍ଡରୁ ତୁ ବାହାର କରିଦଉ। ବିଡିଓ ହବା ତ ବହୁତ ପଛ କଥା, ସେ ଶବ୍ଦଟା ବି ମୁଁ ଶୁଣିବା ପାଇଁ ଚାହେଁନି। ଭୁଲରେ ବି ମୋ ଆଗରେ କେବେ ବିଡିଓ ହବା କଥା କହିବୁନି, ବୁଝିଲୁ ନା ନାଇଁ?
ବାସ୍ ମାମା ବାସ୍, ମୁଁ ଏ ବିଷୟରେ ତମ ସହିତ ପରେ କଥା ହେବି। ଏବେ ଆଉ ବଂଶକୁ କିଛି ବି କୁହନି ପ୍ଲିଜ। ବଂଶୁ ଚାଲ ସ୍କୁଲ ଯିବା ଚାଲ।
ନାଇଁ, ବଂଶୁକୁ ମୁଁ ସ୍କୁଲ ନେଇକି ଛାଡ଼ିବି। ସମସ୍ତେ ଜାଣନ୍ତୁ, ଏ ଭବାନୀ ପାହାଡ଼ ସିଂର ରକ୍ତ ତା ଭବିଷ୍ୟତର ବଂଶଧର ସ୍କୁଲ ଯାଉଛି, ଯିଏକି ଭବିଷ୍ୟତରେ ମୋ ଗାଦି ସମ୍ଭାଳିବ। ସେଥିପାଇଁ ବଂଶୁର ଆଜି ସ୍କୁଲରେ ପ୍ରଥମ ଦିନ, ଆଉ ତାକୁ ସ୍କୁଲରେ ମୁଁ ନେଇକି ଛାଡ଼ିବି। ଚାଲ ବଂଶୁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖିରୁ।
ରୁହ ରୁହ, ସେଇ ଖୁସିରେ ଆମେ ଗୋଟେ ସେଲ୍ଫି ନେଇଯିବା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ଅଂଶୁ ମାମା, ବାସ୍ ଖାଲି ତୋ ମମି ଭଳି ବହୁତ ଭଲ ପାଠ ପଢିବୁ ହେଲା, ଆଉ ଏମିତି ପାଠ ପଢିବୁ ଯେ ଏମିତି ପାଠ ପଢିବୁ ବଡ ହେଇକି ଗୋଟେ OAS officer ହବୁ ହେଲା, ତାପରେ ବିଡିଓ ହେଇଯିବୁ।
ମୋର ସେ ଭିଡିଓ ହବାର ନାହିଁ।
ତାହେଲେ ତୁ ବଡ ହେଇକି କଣ କରିବୁ?
ମୁଁ ବଡ ହେଲେ କଣ ତ ସେଇଟା ଟିଭିରେ ଦେଖିଥିଲି, ସେ ଆଣ୍ଟି ମୁଁ କଣ କରୁଥିଲେ? ହଁ, ମନେ ପଡ଼ିଲା, ଗଡ୍ ମଦର। ସେ ଆଣ୍ଟି ହେଇଥିଲା ଗଡ୍ ମଦର। ଆଖିରେ କଳା ଚଷମା ଲଗେଇ ହାତରେ ଗୋଟେ ବଡ ବନ୍ଧୁକ ଧରି ଆଉ ସେ ଖୋଲା ଜିପରେ ବସିକି ବୁଲୁଥିଲେ। ମୁଁ ସେମିତି ବଡ ହେଲେ ଗଡ୍ ମଦର ବନିବି।
କଣ କହିଲୁ ତୁ? ମା, ଏସବୁ ହଉଛି ତୋରି ଦୋଷ। ତୁ ତାକୁ ଯୋଉ ସବୁବେଳେ ନେଇକି ଟିଭି ପାଖରେ ବସଉନୁ, ସେଇଥିରୁ ସିଏ ଏସବୁ ଶିଖୁଛି। ଆଜିଠାରୁ ଘରେ ଟିଭି ଚାଲିବା ବନ୍ଦ। ଆଂଶୁ, ମୁଁ ତତେ କେତେ ଥର କହିଛି ଏସବୁ ଖରାପ ଜିନିଷ ଦେଖିବୁନି କି କହିବୁନି।
ହେଲେ ମାମା, ଏଟା କେମିତି ଖରାପ ଜିନିଷ ହେଲା? କି ବଡ ହେଇକି ଡକ୍ଟର ହୁଅନ୍ତି, ଓକିଲ ହୁଅନ୍ତି କି ବିଡିଓ ହୁଅନ୍ତି, ମୁଁ ସେମିତି ଗଡ୍ ମଦର ହେବି?
ଚୁପ୍! ତୋ ମୁହଁରୁ ମୁଁ ଆଉ ଯେମିତି କିଛି ବି ନ ଶୁଣେ। ବନ୍ଦ କର ଏସବୁ। ଚାଲ ସ୍କୁଲ ଯିବୁ, ଚାଲ।
ପ୍ରିୟା ରହ, ଛୁଆଟା ଆଜି ପ୍ରଥମ ଥର ପାଇଁ ସ୍କୁଲ ଯାଉଛି, ତା ମୁହଁ ତ ମିଠା କରିବାକୁ ଦେ।
ନାଇଁ ନାଇଁ, ମୁଁ ମିଠା ଖାଇବିନି। ଯଦି ମିଠା ଖାଇବାକୁ ଚାହୁଁଛ ତାହେଲେ ମୋ ମାମାକୁ ଖୁଆଅ, ତାଙ୍କ ପାଟି ଟିକେ କଡା ହେଇଯାଇଛି ତ।
ସାର୍ ନମସ୍କାର।
କଣ ଆସିଗଲୁ? ସବୁ କାମ ଠିକ ଠାକ କରିକି ଆସିଛୁ ଟି?
ହଁ ଭାଇ।
ଖାଲି ହଁଟା ଭଲସେ ମାରୁଥା, କିନ୍ତୁ କାମ କିଛି ନାହିଁ।
ଆଜ୍ଞା, ଏଥର ବି କିଛି ଭୁଲ ହବନି। ଆପଣ ଯାହା ଯାହା କହିଥିଲେ ମୁଁ ସମସ୍ତଙ୍କୁ ପଇସା ଦେଇ ଆସିଛି। ପୋଲିସଠୁ ନେଇକି ବଡ଼ ଅଧିକାର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପଇସା ପହଞ୍ଚେଇଛି।
ଯଦି ଆପଣଙ୍କର ବିଶ୍ୱାସ ହେଉନି ତାହେଲେ ଫୋନ୍ କରି ପଚାରି ଦିଅନ୍ତୁ।
ବେଶୀ କହିବ ନା, ମୋର ତୋ ଉପରେ ବିଶ୍ୱାସ ଅଛି, ଦେଇଥିବ। ଆଉ
ଏଥର ଦେଖିବେ ଆମର ଯେଉଁ 2 ନମ୍ବର ନିଶା ଟ୍ରକ୍ ଆସିବାର ଅଛି, ସେ ଠିକ୍ଠାକ୍ ଆସି ଠିକଣା ଜାଗାରେ ପହଞ୍ଚିଯିବ।
ବେଶୀ କଥା କାହିଁ କହୁଛୁ, ତୁ ଯା। ଆଉ ହଁ, ଟ୍ରକଟା ପହଞ୍ଚିଲା ମାନେ ଆଗ କଲ୍ ମତେ କରିବୁ।
ଆଜ୍ଞା, ଆସ।
ମୋ ନାତୁଣୀ ଏ ସ୍କୁଲରେ ଆଡମିସନ ନେଇଛି, ତାର ଯେମିତି କିଛି ଅସୁବିଧା ନ ହୁଏ ତାର ଖିଆଲ ରଖିବ।
ଚିନ୍ତା କରନ୍ତୁନି ମ୍ୟାଡ଼ାମ, କିଛି ବି ଅସୁବିଧା ହେବନି। ଏ ସହରର ସବୁଠୁ ଭଲ ସ୍କୁଲ ହେଉଛି ଏଇଟା। ଏ ସ୍କୁଲରେ ପଢ଼ିଥିବା ପିଲା ଅନେକ ଉପରକୁ ଯାଇଛନ୍ତି। ଏଠି ପଢ଼ି ଆପଣଙ୍କ ନାତୁଣୀ ବହୁତ ଆଗକୁ ଯିବ, ଆପଣଙ୍କ ନାଁ ବି ରଖିବ।
ସ୍କୁଲ ଗେଟ୍ ବନ୍ଦ ହେଇଛି କ'ଣ ପାଇଁ? କ'ଣ ହେଇଛି? ସ୍କୁଲ ଗେଟ୍ ବନ୍ଦ କ'ଣ ପାଇଁ? ଟିକେ ଜଲ୍ଦି ଗେଟ୍ ଖୋଲନ୍ତୁ, କାର୍ ଭିତରକୁ ଯିବୁ।
ମ୍ୟାଡ଼ାମ୍, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସ୍କୁଲକୁ ଜଣେ VIP ଆସୁଛନ୍ତି, ତାଙ୍କ ସିକ୍ୟୁରିଟି ପାଇଁ କୌଣସି ଗାଡ଼ି ଭିତରକୁ ଛଡ଼ାଯାଉ ନାହିଁ। ବେଶୀ ନୁହେଁ, 10 ମିନିଟ୍ ଅପେକ୍ଷା କରନ୍ତୁ, ସେ ଚାଲିଗଲେ ଆପଣ ଯିବେ।
ସେ ସିନା 10 ମିନିଟ୍ କହିକି ଗଲେ, କିନ୍ତୁ ଏବେ କେତେ ଲେଟ୍ ହେବ କେଜାଣି। ମୋତେ ପୁଣି ଅଫିସକୁ ଯିବାକୁ ପଡ଼ିବ।
ଠିକ୍ ଅଛି ବଂଶୁ, ମୁଁ ଏବେ ଯାଉଛି। ତତେ ସ୍କୁଲରୁ ନେବା ପାଇଁ ମୁଁ କି ବିଷ୍ଣୁ କିଏ ବି ହେଲେ ଆସିଯିବ।
ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ ଏମିତି କୋଉ VIP ଏଠିକି ଆସିଛନ୍ତି ଯାହାଙ୍କ ପାଇଁ ସ୍କୁଲ ଗେଟ୍ ବନ୍ଦ ଅଛି ଆଉ ତାଙ୍କ ସିକ୍ୟୁରିଟି ପାଇଁ କାହାକୁ ଭିତରକୁ ଯିବାକୁ ଦଉନାହାନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଖବର ମିଳିଛି ଦେବରାଜ ମାନସିକର ନିଶା ଜିନିଷ ନେଇ ଆସୁଥିବା ଗୋଟେ ଟ୍ରକ୍ ରାମନଗରକୁ ଯାଉଛି। ସେ ଟ୍ରକ୍ ଅଲରେଡ଼ି ବାହାରି ଆସିଲାଣି, ଅଧଘଣ୍ଟା ଭିତରେ ସେ ଗାଁରେ ପହଞ୍ଚିଯିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଉ ହଁ, ସେ ଟ୍ରକ୍ ଯେମିତି ରାମନଗର ଭିତରକୁ ଆସି ନପାରେ ତାକୁ ଅଟକେଇଥିବ। ଅଂଶୁ, ମାମା, ମୋତେ ଏବେ ଗୋଟେ ଅର୍ଜେଣ୍ଟ କାମରେ ଯିବାକୁ ହବ। ମୁଁ ତେଣୁ ତତେ ଛାଡ଼ିବା ପାଇଁ ଆଜି ସ୍କୁଲ ଭିତରକୁ ଯାଇପାରିବିନି। ତୁ ତେଣୁ ଟିକେ ଏକା ଚାଲିଯା। ତତେ ନବା ପାଇଁ ମୁଁ ନ ଆସିପାରିଲେ ଡ୍ରାଇଭର ଅଙ୍କଲଙ୍କୁ ପଠେଇଦେବି।
ଠିକ୍ ଅଛି ମାମା।
ଡ୍ରାଇଭର ଚାଲ।
କେମିତି ଏ ପିଲାଟା କେଜାଣି ମତେ ଧୋକା ଦେଇକି ଚାଲିଗଲା।
ସେ ଆଣ୍ଟି କେମିତିଆ ମୁଁ ସତରେ ବୁଝିପାରୁନି, ଟିକେ ଦେଖିକି ଯାଇପାରୁନାହାନ୍ତି? ଏଇ ୱାଚ୍ କାହାର? ଯଦି କିଏ ଆସିକି ମାଗିବ ମୁଁ ତାକୁ ଦେଇଦେବି।
ପାଟି ବନ୍ଦ କର, ମୁଁ ମନିଟର ତମର। ତୁ ପାଟି କରୁଥିଲୁ ନା? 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 ତୁ ପାଟି କରୁଥିଲୁ? ତୁ ପାଟି କରୁଥିଲୁ ନା? ତୁ ପାଟି କରୁଥିଲୁ? କ'ଣ ହେଲା? ତୁ ମୋତେ ପେଲି ଦେଲୁ, ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
କହିଲି। ଆବେ ହେ, ତୁ ଏବେ ଭାବ, ଏବେ ତୋ ପାଳି ଆରମ୍ଭ ହେଇଯାଇଛି। ଏବେ କହ, କଣ କରିବୁ? କଣ କରିବୁ ମୋର? ମୋ ନାଁରେ ସାର୍କୁ କମ୍ପ୍ଲେନ କରିବୁ? ଯା, କଣ କମ୍ପ୍ଲେନ କରିବୁ ଯା। କିନ୍ତୁ ଏଇଠି ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ସମସ୍ତେ ତୋ ବିରୁଦ୍ଧରେ କହିବେ, କାହିଁକିନା ତୁ ସମସ୍ତଙ୍କୁ ଗାରେଇଛୁ। ଆଚ୍ଛା ଫ୍ରେଣ୍ଡ ମାନେ କହିଲ, ତୁମକୁ କିଏ ଗାରେଇଛି? ଏବେ କହ, ପନିଶମେଣ୍ଟ କିଏ ପାଇବ, ତୁ ନା ମୁଁ? ଯା, ସିଠି ବସିବୁ ଯା। ୟାକୁ କୁହନ୍ତି ଜେସାକୁ ତେସା। Thank you, you welcome. ମାମା, ମାମା, ତମେ ମତେ ମିଛ କଣ ପାଇଁ କହିଲ? ତମେ ଏତେ ବଡ ସତ ମତେ ଲୁଚେଇଛ। ମୋର ଗୋଟେ ପରିବାର ଅଛି, ମୋର ଆଉ ଗୋଟେ ଭଉଣୀ ଅଛି, କିନ୍ତୁ ତମେ ମତେ ମିଛ କହି ଚାଲିଛ କେହି ନାହାନ୍ତି ବୋଲି। ଏତେ ବଡ ମିଛ ମତେ କହିପାରିଲ କେମିତି? ବିଷ୍ଣୁକୁ ଲୁଚେଇ ରଖିଛ, ବଂଶକୁ ଲୁଚେଇ ରଖିଛ, କାହିଁକି ମାମା, କାହିଁକି? କାହିଁକି ତମେ ମୋ ପରିବାରଠୁ ଦୂରେଇ ରଖିଛ କାହିଁକି?
ଅଂଶୁ, ମାମା, ମୁଁ ତତେ କିଛି ବି ମିଛ କହିନି। ତୁ ଏମିତି ମୋ ଉପରେ ରାଗ ନେଇକି କାନ୍ଦିନି। ପ୍ଲିଜ ପ୍ଲିଜ, ତୁ ଏମିତି କାନ୍ଦିନି, ଶାନ୍ତ ହେଇଯା, ଶାନ୍ତ ହୋ ମାମା।
ନାଇଁ ମାମା, ମୁଁ ତୁମ ସାଙ୍ଗେ ଆଉ କଥା ହେବିନି। ମୁଁ ସାଙ୍ଗକୁ ପଳେଇବି, ପଳେଇବି।
ଅଂଶୁ, ମୁଁ ଏମିତି ଗୋଟେ ଖରାପ ସ୍ୱପ୍ନ କାହିଁକି ଦେଖିଲି? ଅଂଶୁ ବି ଏବେ ବାହାରେ ଏକୁଟିଆ ଅଛି। ମୋର ଏ ସ୍ୱପ୍ନ ଆଉ ସତ ହେଇଯିବନି ତ? ଅଂଶୁକୁ ସବୁ ସତ ଜଣା ପଡ଼ିଯିବନି ତ? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆମର କିଛି ଷ୍ଟାଫ୍ ଦେବରାଜର ଟ୍ରକ୍କୁ ସିଜ୍ କରିଛନ୍ତି।
Good job.
ଠିକ୍ ଅଛି ମ୍ୟାଡ଼ାମ୍।
କଣ ହେଲା? ମାଲ ନେଇକି ଆମ ଟ୍ରକ୍ ଆସୁଥିଲା, ଧରା ପଡ଼ିଗଲା। କିନ୍ତୁ କେମିତି ପତା ଲଗା, କିଏ କରିଛି, କେମିତି କରିଛି, ଜଲ୍ଦି ଜଲ୍ଦି ଦେଖ। ଏସବୁ କାମ କେମିତି ହେଲା? ୟା ପଛରେ କାହା ହାତ ଅଛି? ମୁଁ ତ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସା ଖୁଆଇଥିଲି, ସମସ୍ତେ ଖାଇଥିଲେ। ପୁଣି କିଏ ସେ ସଚୋଟ ବାହାରି ପଡ଼ିଲା? ଯୋଉ କାମଟା ଆଜି ଯାଏଁ ଏତେ ଆରାମସେ ସୁରୁଖୁରୁରେ ଚାଲିଥିଲା, ହଠାତ୍ ୟା ପଛରେ କାହା ହାତ ଥିବ? କିଏ ହେଇପାରେ? ସେ ପ୍ରିୟାର ହାତ ନାହିଁ ତ? ସେ ଭବାନୀ ପାହାଡ଼ ତା ବେପାରକୁ ଉପରକୁ ଉଠେଇବାକୁ ମତେ, ନା ନା ନା, କିଏ ହେଇଥାଇପାରେ ମତେ ଭାବିବାକୁ ପଡ଼ିବ। ଯେମିତି ବି ହେଲେ ପତା ଲଗେଇବାକୁ ପଡ଼ିବ। ଦେବାରେ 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 ଦେବା ବା।
Thank you. Thank you କଣ ପାଇଁ କହୁଛ? ଆଉ ତମେ ତମ ଟିଫିନ ବକ୍ସ ଦଉଛ କଣ ପାଇଁ? ତମକୁ କଣ ଭୋକ ହେଉନି?
ନାଇଁ, ତୁମେ ଆଜି ମତେ ହେଲ୍ପ କଲ ନା, ସେଇ ଖୁସିରେ ଆଜିର ମୋର ଲଞ୍ଚ ବକ୍ସଟା ତୁମର। ମୋ ମାମା କୁହନ୍ତି ହେଲ୍ପ କରିବା କିଛି ବଡ଼ କଥା ନୁହଁ, ଏଇଟା ତ ପ୍ରତ୍ୟେକ ମଣିଷର ଡ୍ୟୁଟି। ସେଇଥିପାଇଁ ତମେ ମତେ ଆଉ କେବେ ବି thank you କହିବନି। ଆମେ ଦି ଜଣ ସାଙ୍ଗ ହେଇପାରିବା? ହଁ, କାହିଁକି ନୁହଁ। ଏମିତିରେ ବି ଏଇ ସ୍କୁଲରେ କିଏ ମୋ ସାଙ୍ଗ ନାହାନ୍ତି। ତେବେ ହାତ ମିଳା। ଆଚ୍ଛା, ତମର କିଏ ସାଙ୍ଗ ଅଛନ୍ତି? ହଁ, ମୋର ସାଙ୍ଗ ଅଛନ୍ତି, କିନ୍ତୁ ଏଇଠି ନାହାନ୍ତି, ଘରେ ଅଛନ୍ତି। ସେ ସବୁବେଳେ ମୋ ପାଖରେ ରହନ୍ତି। ତମ ସାଙ୍ଗ ସବୁବେଳେ ତମ ପାଖରେ ରୁହନ୍ତି, କେତେ ବଢିଆ ନୁହଁ? ତମ ଘରେ କଣ ଆଉ କିଏ ନାହାନ୍ତି? ହଁ, ଅଛନ୍ତି। ମୋ ମମି, ମୋ ପାପା, ମୋ ଜେଜେମା, ମୋ ଜେଜେ ବାପା, ମୋ ସାଙ୍ଗ। ଆଚ୍ଛା, ତମ ସାଙ୍ଗ ନାଁ କଣ? ମୋ ସାଙ୍ଗ ନାଁ ହେଲା। ଆରେ, ରିସେସ୍ ତ ସରିଗଲା, ଚାଲ କ୍ଲାସ ରୁମରେ କଥା ହେବା।